ପଢ଼ିଲେ ବିପର୍ଯ୍ୟୟ ପାଠ, ଶିଖିଲେ ମୁକାବିଲାର ସଫଳ କୌଶଳ। ଫୋକସରେ ମିଶନ ଜିରୋ କାଜୁଆଲିଟି। ବାତ୍ୟା ଆସୁଛି, ବାତ୍ୟାର ସଫଳ ମୁକାବିଲା ବି କରୁଛି ଓଡ଼ିଶା। ସେଥିପାଇଁ ରାଜ୍ୟ ସରକାର ଆଗୁଆ ଶେଷ କରିଥାନ୍ତି ପ୍ରସ୍ତୁତି। ବାରମ୍ବାର ଲୋକଙ୍କୁ ସତର୍କ କରିବା, ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କାମ ସରିଥାଏ। ଲ୍ୟାଣ୍ଡଫଲ୍ ପରେ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଓ ରାସ୍ତା ସଫା କରିବା କାମ କରାଯାଏ। ଓଡ଼ିଶା ପ୍ରତିବର୍ଷ ବାତ୍ୟାର ଏପରି ସଫଳ ମୁକାବିଲା କରି ଆସୁଥିବା ବେଳେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଛି। ବିପର୍ଯ୍ୟୟ ମୁକାବିଲାର ରଣନୀତି ପାଠ ପଢୁଛନ୍ତି 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର ବାବୁ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସମେତ ଏସ୍ଆର୍ସି ଓ ଓଡ଼ିଶାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ରାଜ୍ୟରୁ ଆସିଥିବା 22ରୁ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ବଖାଣିଥିଲେ ବିପର୍ଯ୍ୟୟ ମୁକାବିଲାର ଅନୁଭୂତି।
ମିଶନ ଜିରୋ କାଜୁଆଲିଟି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରୁଛି ଓଡ଼ିଶା। ପ୍ରଶାସନିକ କଳ ତୃଣମୂଳ ସ୍ତରରେ କିଭଳି ଭାବରେ କାମ କରୁଛନ୍ତି ଏବଂ ଭିତ୍ତିଭୂମି କିଭଳି ଭାବରେ ସୁଦୃଢ଼ୀକରଣ କରାଯାଇଛି, ତାର ନମୁନା ପ୍ରଦର୍ଶନ କରିଛି ଆଜି ଓଡ଼ିଶା।
ପ୍ରଶିକ୍ଷଣ ପାଇଁ ଆଜିଠୁ 3 ଦିନ ଧରି ମଧୁସୂଦନ ଏକାଡେମୀରେ ଚାଲିଛି କର୍ମଶାଳା। ପ୍ରଥମ ଥର ପାଇଁ ବିପର୍ଯ୍ୟୟ ପରିଚାଳନା ନେଇ କିଛି ଆଇଏଏସ୍ ଅଫିସର ଓ ପ୍ରୋବେସନରକୁ ଟ୍ରେନିଂ ଦିଆଯାଉଛି। କୋଣାର୍କ ରାମଚଣ୍ଡୀରେ ଶାରୀରିକ ଟ୍ରେନିଂ ଦିଆଯିବ। କେମିତି ପାଣିରୁ ଲୋକଙ୍କୁ ଉଦ୍ଧାର କରାଯିବ, ଯାନ୍ତ୍ରିକ ମେସିନ୍ ସାହାଯ୍ୟରେ ଗଛ ସଫା କରାଯିବ, ମିଶନ ଜିରୋ କାଜୁଆଲିଟିକୁ କିପରି ସଫଳ କରାଯିବ, ଏ ସମସ୍ତ ଶିକ୍ଷା ଗ୍ରହଣ କରୁଛନ୍ତି ବାହାର ରାଜ୍ୟର ବରିଷ୍ଠ ବାବୁମାନେ। ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଆଦି 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ପ୍ରଶାସନିକ ଅଧିକାରୀ ଓଡ଼ିଶାଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। 9 ବର୍ଷ ଭିତରେ 8ଟି ବାତ୍ୟା ଓ 15ଟି ବନ୍ୟାକୁ ଓଡ଼ିଶା ସଫଳତାର ସହ ମୁକାବିଲା କରି ଅନେକ ଧନଜୀବନ ରକ୍ଷା କରିଛି। ଓସ୍ରମା ପକ୍ଷରୁ ଏ ପ୍ରଶିକ୍ଷଣର ଆୟୋଜନ କରାଯାଇଛି।
9 ପଡ଼ୋଶୀ ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳର ଆଇଏଏସ୍ ଅଫିସରଙ୍କୁ ପାଠ ପଢ଼ାଇଛି ଓଡ଼ିଶା। କିଭଳି ପ୍ରାକୃତିକ ବିପର୍ଯ୍ୟୟର ସଫଳତାର ସହ ମୁକାବିଲା କରାଯାଇପାରିବ, ସେ ନେଇ ଟ୍ରେନିଂ ଦେବା ସହ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ବାବୁମାନେ ନେଇଛନ୍ତି ଏବଂ ଯାହାକୁ ସେମାନେ ତାଙ୍କ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବେ। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।